ଡାରଉଇନ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କୁଡ଼ୁମୁଲଗୁମା ସ୍ଥିତ ଡାରଉଇନ ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଏବଂ ଭାରତୀୟ ରେଡକ୍ରସ ତରଫରୁ 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ହର ଘର ତ୍ରିରଙ୍ଗା ଏବଂ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଧିକାରୀ ସଞ୍ଜିତା ଖୋସଲା ଜୋନ୍ କରା ମୁଖ୍ୟତଃ ଭାବେ ପରିଚାଳନା କରିଥିଲା ବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ନିଶାମୁକ୍ତ ଭାରତର ଶପଥ ପାଠ କରିବା ସହିତ ତ୍ରିରଙ୍ଗା ପତାକା ଧରି କୁଡୁମୁଲଗୁମା ମୁଖ୍ୟ ରାଜରାସ୍ତାରେ ଶୋଭାଯାତ୍ରା ମାଧ୍ୟମରେ ବ୍ୟାନର, ପ୍ଲାକାର୍ଡ ଏବଂ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଜଣା ପଡ଼େ ନାହିଁ ଟାଣେ ପଇସା, ରୋଗ ନ କିଣ। ପାନ ବିଡ଼ି ନୁହେଁ ଛୋଟିଆ ନିଶା। ଜଣା ପଡ଼େ ନାହିଁ ଟାଣେ ପଇସା। ତୋର ଦୁରୁଜୁହାର। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଘରେ ଘରେ ଆମେ ମୁଁ ଶପଥ କରୁଅଛି, ମୁଁ ନିଶା ନିବାରଣ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ଅଟେ। ନିଶା ସାଂସାରିକ ଜୀବନରେ ଦୁଃଖ ଆଣିଦିଏ, ପରିବାର ଠାରୁ ମଣିଷକୁ ଅଲଗା କରିଦିଏ, ସୁଖର ସଂସାରକୁ ଜାଳି ପୋଡ଼ି ଧ୍ୱଂସ କରିଦିଏ ଏବଂ ବ୍ୟକ୍ତିର ଆତ୍ମସମ୍ମାନ ଓ ସାମାଜିକ ପ୍ରତିଷ୍ଠାକୁ ଧୂଳିସାତ କରିଦିଏ। ଖାଲି ସେତିକି ନୁହେଁ, ନିଶାଗ୍ରସ୍ତ ବ୍ୟକ୍ତିଙ୍କ ପରିବାରର।